ରଙ୍ଗର ପର୍ବ ହୋଲିରେ କେବଳ ଭୁବନେଶ୍ୱରବାସୀ ନୁହନ୍ତି, ସାରା ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ଏଭଳି ଏକ ପର୍ବରେ ଆମେ ଏଭଳି ପର୍ବରେ ମନ ଭିତରେ ଥିବା ସମସ୍ତ ଦୁଶ୍ଚିନ୍ତା, ସମସ୍ତ ଶତ୍ରୁତା, ସମସ୍ତ ଆଶା ଆକାଂକ୍ଷାକୁ ଉଜ୍ଜୀବିତ କରିବା ସାଙ୍ଗରେ ସମସ୍ତ ଦୁଶ୍ଚିନ୍ତାକୁ ଭୁଲି ଯାଇଥାଉ, ଶତ୍ରୁତା ଭାବକୁ ଭୁଲି ଯାଇଥାଉ। ଆଜି ଆସନ୍ତୁ ସଂକଳ୍ପିତ କରିବା, ଦଳ ମତ ନିର୍ବିଶେଷରେ ଆମେ ଆଜି ଏକାଠି ହେବା ଭୁବନେଶ୍ୱରକୁ ଦେଶର ଏକ ସର୍ବଶ୍ରେଷ୍ଠ ସହରରେ ପରିଣତ କରିବା ପାଇଁ। ମୁଁ ସବୁ ଯୁବ ସମାଜକୁ, ସବୁ ଗୁରୁଜନମାନଙ୍କୁ, ସବୁ ମାଆମାନଙ୍କୁ ନିବେଦନ କରିବି, ଏଭଳି ଏକ ପବିତ୍ର ପର୍ବରେ ଯେଉଁଠି ସବୁ ରଙ୍ଗ ଏକାଠି ହେଇକି ରଙ୍ଗର ପର୍ବ ହେଇଛି, ତେଣୁ ଆମେ ସବୁ ଦଳ ମତ ନିର୍ବିଶେଷରେ, ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେବା, ଏ ସହରକୁ ସର୍ବଶ୍ରେଷ୍ଠ ସହର କରିବା ସହିତ ଆମ ମନରେ ଥିବା ଶତ୍ରୁତା ଭାବକୁ ଦୂରେଇ ଦେବା, ମନରେ ଥିବା ଈର୍ଷା ଭାବକୁ ଦୂରେଇ ଦେବା। ଏବଂ ପୋଲିସ ଭାଇମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଆଦେଶ କରିଛନ୍ତି, ନିଶା ନକରି ଆପଣମାନେ ହୋଲି ଖେଳନ୍ତୁ, ନିଶା ସେବନ କରନ୍ତୁ ନାହିଁ ଏ ପବିତ୍ର ଉତ୍ସବରେ। କାରଣ ଏଠି ଦେଖନ୍ତୁ, ଆପଣ ଏଇଠି ଦେଖୁଥିବେ ଭାଇ ଭଉଣୀମାନେ, ଆମେ ଆମର ମାଆମାନଙ୍କୁ, ଆମର ଭଉଣୀମାନଙ୍କୁ, ମହିଳାମାନଙ୍କୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। ଏଠି ଯେତେବେଳେ ଆମେ ଏକାଠି ଖେଳୁଛେ, କେଉଁଠି ନା କେଉଁଠି ନିଶା ଦ୍ୱାରା କିଛି କ୍ଷତି ହେଇପାରେ। ତେଣୁ ଆମେ ଆସନ୍ତୁ ନିଶାକୁ ବର୍ଜନ କରିବା। କେବଳ ପୋଲିସ କି ସରକାର ନୁହେଁ, ଆମେ ସଂକଳ୍ପ ନେବା ଦରକାର, ଆମେ ନିଶାଠାରୁ ଦୂରେଇ ରହିବା। ଓଡ଼ିଶାର ପର୍ବପର୍ବାଣୀକି, ଓଡ଼ିଶାର ସ୍ୱାଭିମାନକୁ ଉଜ୍ଜୀବିତ କରିବା ସାଙ୍ଗେ ସାଙ୍ଗେ ଓଡ଼ିଶାର ପ୍ରତ୍ୟେକ ପର୍ବପର୍ବାଣୀକି ଆମେ ଧୁମଧାମରେ ପାଳନ କରିବା। ଆଜି ଭଳି ଏକ ପବିତ୍ର ଦିନରେ କେବଳ ଭୁବନେଶ୍ୱର ନୁହଁ, ଓଡ଼ିଶା ଏ ଦେଶର ଶ୍ରେଷ୍ଠ ରାଜ୍ୟ ହେଉ, ଯେଉଁ ପରିକଳ୍ପନା ରହିଛି ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ମୋହନ ଚରଣ ମାଝୀଙ୍କର, ସେ ସଂକଳ୍ପରେ ଆମେ ସମସ୍ତେ ସଂକଳ୍ପିତ ହେବା। ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ହୋଲିର ପର୍ବକୁ ପାଳନ କରିବା।
ବିରୋଧୀ କଣ କହିବେ? ବିରୋଧୀ
କହୁଛନ୍ତି ବିଜେପି ଖାଲି ଗେରୁଆ ରଙ୍ଗ କରିବ।
ନାଇଁ, ମୁଁ ତ କହିସାରିଛି, ସବୁ ମନ ଭିତରେ ଯାହା ଦ୍ୱନ୍ଦ୍ୱ, ଯାହା ଶତ୍ରୁତା ଭାବ, ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହେବା। ଓଡ଼ିଶା ବିକାଶ ହେଲେ ଆମ ସମସ୍ତଙ୍କର ବିକାଶ ହେବ, ଭୁବନେଶ୍ୱର ବିକାଶ ହେଲେ ସାରା ଭୁବନେଶ୍ୱରବାସୀଙ୍କର ବିକାଶ ହେବ। ତେଣୁ ଏଠି ଆଜିକା ଦିନରେ କେହି ଆମ ବିରୋଧୀ ନାହାନ୍ତି, ସମସ୍ତେ ଭୁବନେଶ୍ୱରର ପିଲା ବା ଭୁବନେଶ୍ୱର ନାଗରିକ, ସମସ୍ତେ ରାଜ୍ୟର ନାଗରିକ। ଭୁବନେଶ୍ୱରକୁ ଆଗେଇବା, ରାଜ୍ୟକୁ ଆଗେଇବା, ତାହେଲେ ଆମେ ଓଡ଼ିଶାର ସର୍ବଶ୍ରେଷ୍ଠ ନାଗରିକ।